ଇଟାମାଟି ଗ୍ରାମ ପଞ୍ଚାୟତ ଇଟାମାଟି ଗ୍ରାମର 14 ବିରୋଧୀ ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ବିରୋଧୀ ଦଳର ଅନେକ ନେତା ବିଜେଡିରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ଧରି ଏଭଳି ଧାରା ଲାଗୁ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ବିକାଶମୂଳକ ଚିନ୍ତାଧାରାରେ ସାମିଲ ହୋଇ ବହୁ ବିରୋଧୀ ଦଳର ନେତା ବିଜେଡିରେ ସାମିଲ ହେବା ଦେଖାଯାଉଛି। ଇଟାମାଟି ପଞ୍ଚାୟତ ପଡ଼ିଆଠାରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ 14 ବିରୋଧୀ ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବରେ ମନମୋହନ ମହାନ୍ତି, ମାୟାଧର ଜେନା, ସୁରେଶ ଜେନା, ସୁଦାମ ପ୍ରଧାନ, ବିକ୍ରମ ଜେନା, ରାଜକିଶୋର ମହାନ୍ତି, ଆନନ୍ଦ ଦାସ, ଆନନ୍ଦ ବେହେରା, ସୁଭାଷ ସେଠୀ, ରବି ସ୍ୱାଇଁ, ପ୍ରମୋଦ ବେହେରା, ସନ୍ତୋଷ ଲଞ୍ଜ, ଭାସ୍କର ଜେନା ଓ ସୁନୀଲ ଅଗ୍ରୱାଲ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବରେ ଜିଲ୍ଲା ପରିଷଦ ଆଶିଷ ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀ, ସମିତି ସଭ୍ୟା ଗୋଲାପରାଣୀ ସେଠୀ, ନୟାଗଡ଼ ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ, ପଞ୍ଚାୟତ ବିଜେଡି ସଭାପତି ଶରତ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି କିଶୋର ନାୟକ, ସମାଜସେବୀ ପ୍ରଫୁଲ୍ଲ ଜେନା, ପଞ୍ଚାୟତ ପର୍ଯ୍ୟବେକ୍ଷକ ହୃଷିକେଶ ପ୍ରଧାନ, ବିଶ୍ୱନାଥ ମହାପାତ୍ର, ଭାଗୀରଥୀ ବାଇ ଓ ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ।
ମୋ ନାଁ ହେଉଛି ମନମୋହନ ମହାନ୍ତି, ଇଟାମାଟି ଗ୍ରାମ ପଞ୍ଚାୟତର ବାସିନ୍ଦା ଏବଂ ପାଇକ ସାହି ମୋର ଘର।
କ'ଣ କହିବେ, ଆଜି ଆପଣଙ୍କର ବିଜୁ ଜନତା ଦଳରେ ଯୋଗ ଦେଲେ?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଏବଂ ମାନ୍ୟବର ବିଧାୟକ ଆମର ନୟାଗଡ଼ ଜିଲ୍ଲାର ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇ ଆଜି ସମସ୍ତେ ସ୍ଥିର କଲୁ ଯେ ବିଜୁ ଜନତା ଦଳରେ ମିଶିବା ପାଇଁ। ତେଣୁକରି ସମସ୍ତେ ଆସି ଆମେ ବିଜୁ ଜନତା ଦଳରେ ମିଶିଲୁ। ତାଙ୍କର ଯେଉଁ ବିକାଶ ଧାରା ଚାଲିଛି ଏବଂ ମାନ୍ୟବର ବିଧାୟକ ଯେଉଁ ଏଇଟା ସାରା ନୟାଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ କାମ କରିଚାଲିଛନ୍ତି, ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇ ଆସିକି ମିଶିଲୁ। ସାହିର ଆମେ 7-8 ଘର, 10 ଘର ଖଣ୍ଡେ ହେବ। ସମସ୍ତ ଭାଇ ଆମେ କଥାବାର୍ତ୍ତା ହେଇ ଆସିକି ସମସ୍ତେ ମିଶିଛୁ। ଆସି ଲକ୍ଷ୍ୟ ଇଟାମାଟିର କାମ ହେବା ଦରକାର, ଆମର ଆଉ କିଛି ଲକ୍ଷ୍ୟ ନାହିଁ। ଇଟାମାଟିର କାମ ହେବା ଦରକାର ନିହାତି।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।